ସାହାରା ଜମାକାରୀ ମଞ୍ଚକୁ ଆମର ଓଡ଼ିଶା ଜନତା ପାର୍ଟି ନିଃସର୍ତ୍ତ ସମର୍ଥନ ଜଣାଉଛି।
ସାହାରା ଜମାକାରୀ ମଞ୍ଚ ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି।
ଏବଂ ଆମର ଇଏ ଆଜି ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନରେ ଯେଉଁ ସାହାରାର ଯେଉଁ ଦୁଇଟା ଜିଲ୍ଲାରୁ ଆସିଛନ୍ତି, ଦୁଇଟା ତିନିଟା ଜିଲ୍ଲାରୁ ଆସିଛନ୍ତି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ଯେଉଁ ସାହାରା ଜମାକାରୀମାନେ, ଏମାନେ ଆଗରୁ ମଧ୍ୟ ଏମାନଙ୍କର ନୋଟିସ୍ ଦେଇଥିଲେ।
ଆଜି ଆମର ଏଠାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଲା 2012 ମସିହାରେ ସାହାରା ଇଣ୍ଡିଆ ଆଉ ସେବି ବିବାଦ ଆରମ୍ଭ ହେଲା। 2008ରୁ 12 ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ 2012 ମସିହାରେ ତିନି ତିନି ଥର ଅର୍ଡର କଲେ 15% ବ୍ୟାଜ ସହିତ ଲୋକମାନଙ୍କୁ ଜମାଧନ ଫେରାଇ ଦେବା ପାଇଁ।
ଏମାନଙ୍କର ଖାଲି ଏଇ ତିନିଟା ଜିଲ୍ଲାର ପଇସା ହେଉଛି ମିନିମମ୍ 450 କୋଟି ଟଙ୍କା, ମାତ୍ର ତିନିଟା ଜିଲ୍ଲାର। ତ ଯଦି ଓଡ଼ିଶାର ଟୋଟାଲ ପଇସାକୁ ହିସାବ କରାଯାଏ, ମିନିମମ୍ 30,000 କୋଟି ଟଙ୍କା ପାଖାପାଖି ଏମିତି ହେଉଛି ଖାଲି ସାହାରା ଇଣ୍ଡିଆର।
କିନ୍ତୁ ସାହାରା ଇଣ୍ଡିଆ କାହାରିକୁ ନ ଫେରାଇ ଏଜେଣ୍ଟ ଆଉ ଜମାକର୍ତ୍ତାମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ସେଗୁଡ଼ାକ କ୍ୟୁସବ ବଣ୍ଡକୁ କନଭର୍ଟ କଲା।
ଟୋଟାଲ ଯଦି ସବୁଯାକ ଚିଟଫଣ୍ଡକୁ ମିଶାଯାଏ, ତାହେଲେ ଆମର ଓଡ଼ିଶାର ଋଣମୁକ୍ତ ହେଇଯିବ ଯଦି କଲେକ୍ସନ୍ କରାଯାଏ ସେ ସମସ୍ତଙ୍କ ଠାରୁ। କ'ଣ ଏଥିରେ ମଧୁଚନ୍ଦ୍ରିକା ରହିଛି ସରକାର ଏବଂ ସାହାରାର,
ବର୍ତ୍ତମାନ 2012 ମସିହାରୁ ସେ ହାଉସିଂ ଆଉ ରିଅଲ ଇଷ୍ଟେଟ୍ ଅଲରେଡ଼ି ବନ୍ଦ ହେଇସାରିଲାଣି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ମୁଁ ଦେଖୁଛି କେହି ଆକ୍ସନ୍ ନେଉନାହାନ୍ତି। ଏବଂ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଥିଲା ଯେ ସାହାରା ଏବଂ ସବୁ ପଇସା ଫେରସ୍ତ କରିବ ଜମାକାରୀମାନଙ୍କୁ।
କିନ୍ତୁ କୋପରେଟିଭ ନାଁରେ ଚାରି ଚାରିଟା କୋପରେଟିଭ ନେଇ ଆମ ଓଡ଼ିଶାରେ ଯେହେତୁ ତିନିଟା କୋପରେଟିଭ ଚାଲିଛି, ଏ କୋପରେଟିଭ ଗୁଡ଼ାରେ ସାରା ଭାରତରେ 46,673 କୋଟି ଟଙ୍କା ସାହାରା ଇଣ୍ଡିଆ ଜମା ଆଦାୟ କରିନେଇଛି।
ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ବି ସାହାରା ଇଣ୍ଡିଆ ମାନୁନାହିଁ ଏବଂ ତାର ସୁବ୍ରତ ରାୟ, ତାର ଯିଏ ମାଲିକ, ସେ ତାକୁ ବେଖାତିର କରୁଛନ୍ତି। ସୁପ୍ରିମକୋର୍ଟ କରିସାରିଲା ପରେ ବି ତାଙ୍କୁ ଭିତରେ ପୁରେଇଥିଲା ଏବଂ ତାର ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କଠୁ ଲିଖିତ ନିଆଯାଇଥିଲା ଏବଂ ତାଙ୍କର ଯେଉଁ ସମ୍ପତ୍ତି ସେ ସାହାରାରୁ କଲେକ୍ସନ୍ କରିକି ତିଆରି କରିଥିଲେ, ସେ ସମ୍ପତ୍ତିକୁ କୋରି କରାଯାଇଥିଲା।
କିନ୍ତୁ ତାର ଯେତେବେଳେ ପରିପକ୍ୱ ସମୟ ଆସିଲା, ପରିପକ୍ୱ ନ ଦେଇ ଏମ୍ବାର୍ଗୋ ଆଉ ସେବି ସାହାରା କେସ୍ ଆଳ ଦେଖ।
ସେ ପଇସାକୁ କ'ଣ କଲା?
ଯେତେବେଳେ କେସ୍ ଆଉ ଏମ୍ବାର୍ଗୋ ଥିଲା ବା କେସ୍ ଲାଗିଥିଲା, ତାହେଲେ ଜମାଦାରଙ୍କ ଠାରୁ କେସ୍ ପରେ ଜମାଧନ ସଂଗ୍ରହ କାହିଁକି କଲେ?
ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ ସୁପ୍ରିମକୋର୍ଟ ଯେଉଁ ଗଠିତ କରିଥିଲା, ଯେଉଁ ଖଣ୍ଡପୀଠ ଗଠିତ କରିଥିଲା ସାହାରା ଜମାକାରୀ ଯେଉଁ ବାବଦରେ, ସେ ପଇସା କ'ଣ ହେଲା ଆଜି ପର୍ଯ୍ୟନ୍ତ? ସେ ପଇସା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଫେରାଯାଉନାହିଁ? ପଇସା ତ କଲେକ୍ସନ୍ ହେଉଛି ସେ ସୁବ୍ରତ ରାୟ ଠାରୁ।
ଆଜି ପର୍ଯ୍ୟନ୍ତ ମଧ୍ୟ ଏବେ ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ, ଯେଉଁ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ସେଣ୍ଟ୍ରାଲ ଆର୍ଏସି
ଯଦି ସୁବ୍ରତ ରାୟ ଠାରୁ ପଇସା କଲେକ୍ସନ୍ ହେଉଛି, ତାହେଲେ ସେ ପଇସା ଯାଉଛି କୁଆଡ଼େ? ସୁପ୍ରିମକୋର୍ଟର ଭର୍ଡିକ୍ଟକୁ କ'ଣ ପାଇଁ କେହି ବେଖାତିର କରୁଛନ୍ତି, ରାଜ୍ୟ ସରକାର ବି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି? ତ କ'ଣ ଏଥିରେ ରହିଛି ରହସ୍ୟ, ଜାଣିବା ଦରକାର।